ଆଉ ଆମେ ଏବେ ଫାଷ୍ଟ ଫାଷ୍ଟ ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରିଛୁ।
ସିଡ଼ି ଚଢ଼ି ଚଢ଼ି ଆସିଲା ବେଳକୁ ପୁରା ଧଇଁ ସଇଁ ହେଇଗଲେଣି।
ଦେଖିପାରୁଥିବେ, ମୁଁ ଆସିଛି ଏବେ ବେବି ଘରକୁ। ବେବି ଦଉଛି ସନ୍ଧ୍ୟା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି, ରାଧାକୃଷ୍ଣ ଆଉ ଶ୍ରୀମନ୍ଦିରରେ ଅଛି। ଏପଟେ ସାଇବାବା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଖଟୁଲିରେ ଅଛନ୍ତି ଠାକୁର। ଦେଖନ୍ତୁ, ସେ ସନ୍ଧ୍ୟା ଦଉଛି ଏବେ।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ସରେ ଅଛି, ମୁଁ ଯାଉଛି ମୋ ସାଙ୍ଗ ଘରକୁ ବୁଲିବାକୁ। ତା ଘରେ କ'ଣ ଖାଇଲି, ତା ଘରଟି କେମିତି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସେ କିଏ ମୋର ଏମିତି ନିଆରା ସାଙ୍ଗ, ଯାହା ଘରକୁ ମୁଁ ଆଜି ବୁଲିବା ପାଇଁ ଆସିଛି। କାରଣ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେବେ ବି ମୋ ୟୁଟ୍ୟୁବରେ ମୋ ସାଙ୍ଗମାନଙ୍କ ଘରକୁ ଯିବାର ଆପଣଙ୍କୁ କେବେ ଦେଖେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୋ ସାଙ୍ଗର ଘର ଆଉ ସେ କେମିତି କ'ଣ, ଆଉ ତା ଘର କେଉଁଠି, ଆଉ ସେ ଆଜି କ'ଣ ଖାଇବାକୁ ଦେଉଛି, କ'ଣ ମଜାମସ୍ତି କଲୁ, ଗୋଟେ ରାତି ମୋର କେମିତି କଟିଲା, ଆପଣମାନଙ୍କ ସହିତ ଢେର ସାରା ମଜାମସ୍ତି କରିବି।
ଦେଖିପାରୁଥିବେ, ମୁଁ ଆସିଛି ଏବେ ବେବି ଘରକୁ। ବେବି ଦଉଛି ସନ୍ଧ୍ୟା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି, ରାଧାକୃଷ୍ଣ ଆଉ ଶ୍ରୀମନ୍ଦିରରେ ଅଛି। ଏପଟେ ସାଇବାବା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଖଟୁଲିରେ ଅଛନ୍ତି ଠାକୁର। ଦେଖନ୍ତୁ, ସେ ସନ୍ଧ୍ୟା ଦଉଛି ଏବେ। ଦେଖନ୍ତୁ, ଧୂପ ଲଗେଇଦେଲା, ଏବେ ସନ୍ଧ୍ୟା ଦବ। ତାଙ୍କ ଘରଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜେଇଛି। ଦେଖନ୍ତୁ, ଏଇଟା ଗୋଟେ ତାର ଆଖି ବାଲା ଫଟୋ। ଦେଖନ୍ତୁ, ଏପଟେ ଦେଖନ୍ତୁ ତା ଛୋଟବେଳ ଫଟୋ। ଏ ଦେଖନ୍ତୁ, ବଢ଼ିଆ ସେ ଗୋଟେ ସେଟ୍ ହେଇଛି। ଗୋଟେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଡେକୋରେସନ୍ କରିଛି। ଆଜି ଯେହେତୁ ଟିକେ ରାତି ହେଇଗଲାଣି, ତ ଆପଣଙ୍କୁ ଏତେ କ୍ଲିଅରଲି ଦେଖାଯାଉନଥିବ ଭଲସେ। ଆପଣଙ୍କୁ କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତାର ଗୋଟେ ସୁନ୍ଦର ଫଟୋଟେ, ତା ମା। ଦେଖନ୍ତୁ,
ତର୍ଜମା ଚାଲିଛି ବୋଧେ। ମୋର ସୁନ୍ଦର ଫଟୋ।
ଦେଖନ୍ତୁ, ପେଟୁରାମ ମଧ୍ୟ ଅଛନ୍ତି ଏଠି, ବସୁଛନ୍ତି, ହସୁଛନ୍ତି, ଦେଖିପାରୁଥିବେ। କାଲି ସକାଳେ ଆପଣଙ୍କୁ ଗୋଟେ ହୋମ୍ ଟୁର୍ର ବ୍ଲଗ୍ସ ଆପଣଙ୍କୁ ଦେବି। ତା ଫେଭରେଟ୍ ଡଲ୍ ଥୁଆ ହେଇଛି, ଦେଖନ୍ତୁ। ଯେହେତୁ ଆଜି ଟିକେ ରାତି ହେଇଗଲାଣି, ତ ସେଥିପାଇଁ ଆପଣଙ୍କୁ ମୁଁ ଭଲସେ ଦେଖେଇ ପାରୁନି।
ଆଚ୍ଛା।
ଦେଖିପାରୁଥିବେ, ଲଭ୍ ଅଛି। ସାଙ୍ଗମାନେ, ଆଜି ଯେହେତୁ ରାତି ହେଇଗଲାଣି, ମୁଁ ଆସିଲି ପାଖାପାଖି ହେବ 4:30, 5ଟା ପାଖାପାଖି, ତ ଆଉ 6ଟାରେ ଆସିଲୁ।
5ଟାରେ
ତ 6ଟାରେ ଆସିଲୁ, ତ ସେଥିପାଇଁ ଆପଣଙ୍କୁ ହୋମ୍ ଟୁର୍ଟା ଦେଇପାରିନି, ଯେହେତୁ ରାତି ହେଇଗଲାଣି।
ସେ ଏଣ୍ଟ୍ରି କରି କରି ଆଇଲୁନୁ, ଏଣ୍ଟ୍ରି କରି କରି ଆଇଲୁନୁ।
ଦେଖିପାରୁଥିବେ ଝରକାରେ।
ମୁଁ ଆଜି ଆସିଲି
କାଲି ସକାଳେ ଆପଣଙ୍କୁ ପୁରା ଟୋଟାଲ ମାନେ ରୁମ୍ଟା ଆଉ ଯାହା ଯାହା ସବୁ ରୁମ୍ କେତେଟା ଅଛି, କ'ଣ ଅଛି, ଛାତ ଉପର ସବୁ କିଛି ଆପଣଙ୍କୁ କାଲି ମୁଁ ହୋମ୍ ଟୁର୍ ଦେବି।
ଛାତ ଉପରକୁ ପୁରା ବଢ଼ିଆ।
ତ ସେଥିପାଇଁ ଆପଣମାନେ ବ୍ଲଗ୍ସଟାକୁ ଜମା ବି ମଝିରୁ ଏଣ୍ଡ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ସକାଳ ହେଇଗଲାଣି। ଏଇଟା ହେଉଛି ତା ରୋଷେଇ ଘର। ଦେଖନ୍ତୁ, ଏଠି ସେ ରୋଷେଇ କରେ। ତାର ସବୁ ଏଠି ଥାକ ଅଛି, ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଫୁଟଣ ସବୁ ରଖିଛି। ଏଠି ପାଣି ଗରମ ଇଏ ରଖିଛି ଛୋଟଟା ତା ହିସାବରେ। ରୋଷେଇ ଘର ଦେଖନ୍ତୁ, ଏଇଠି ସବୁ ରଖିଛି ଆମର ପ୍ଲେଟ୍ ପେଟିଆ ସବୁ ରଖିଛି। ଗୋଟେ ମଣିଷକୁ କେତେ ଜିନିଷ ରଖିଛି ଦେଖନ୍ତୁ। ଚାଲନ୍ତୁ ଯିବା ଘର ଭିତରକୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜେଇକି ରଖିଛି। ଆପଣମାନଙ୍କୁ କାଲି ଦେଖେଇଥିଲି। ଦେଖନ୍ତୁ, ଏବେ ବି ଦେଖନ୍ତୁ, ଦିନବେଳା ଟାଇମ୍ରେ ଟିକେ ଭଲସେ ଦେଖାଯିବ। ଦେଖନ୍ତୁ, ତାର ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ସବୁ ଏଇଠି ଅଛି। ବହୁତ ସୁନ୍ଦର ଭାବେ ଘରଟାକୁ ପୁରା ମାନେ ପ୍ରାକୃତିକ ବନ କରିକି ରଖିଛି।
ଅବଶ୍ୟ କୃତ୍ରିମ ଜିନିଷ ସବୁ, କିନ୍ତୁ ପ୍ରାକୃତିକ ଭଳି ଲାଗୁଛି। ଦେଖନ୍ତୁ, ଲଭ୍ର ଘଣ୍ଟା ଅଛି, ଜଗନ୍ନାଥ ପ୍ରଭୁ ଅଛନ୍ତି, ତାଙ୍କ ଫାଦରଙ୍କ ଫଟୋ ଅଛି, ଏଇଠି ପ୍ରଭୁ ଅଛନ୍ତି। କାଲି ତ ଆପଣମାନେ ଦେଖୁଥିଲେ ସନ୍ଧ୍ୟା ଆରତୀ କରୁଥିଲେ ସେ। ଆଉ ଏପଟେ ସବୁ ତାର ରଖିଛି କସ୍ମେଟିକ୍, ଶାଢ଼ୀ ସବୁ ତାର ରଖିଛି। ଏପଟେ ଖାଲି ଏମିତି ୟୁଜ୍ କରିବା ପାଇଁ ରଖିଛି, ଆଉ ଏପଟେ ସବୁ ତାର ଡେଲି ୟୁଜ୍ ବାଲା ରଖିଛି, ଦେଖିପାରୁଥିବେ।
କପଡ଼ା ବି ଦେଖାଉଛି। ଭଗବାନ।
ଦେଖନ୍ତୁ ତା ୱାସିଂ ମେସିନ୍, ଲଣ୍ଡନ ବ୍ୟାଗ୍ ତାର ଦେଖନ୍ତୁ, ଲଣ୍ଡନରୁ ଆଇଛି ଖାସ୍, ତାକୁ ଜଣେ ଗିଫ୍ଟ କରିଛନ୍ତି ଲଣ୍ଡନ ବ୍ୟାଗ୍। ଭଲ ଲାଗୁଛି ନାହିଁ ମୋତେ କମେଣ୍ଟରେ କହିବେ।
ତା ପ୍ରାଇସ୍ କେତେ କହନି?
ପ୍ରାଇସ୍ କେତେ?
3500।
3500 ଟଙ୍କା। ଆଉ ଦେଖନ୍ତୁ ତାର ଫେଭରେଟ୍ ମଣିଷ ତା ଜୀବନର, ତା ମା, ତାଙ୍କ ଫଟୋ ବି ଲଗେଇଛି, ଦେଖିପାରୁଥିବେ। ଆଉ ତା ଟେଡି, ୟାଠୁ ବଡ଼ ଟେଡି ଥିଲା, ବଟ୍ ସେ ଟେଡିଟା ହଜି ଯାଇଛି, କି ଗୋଟେ ନେଇଯାଇଛି। ଦେଖନ୍ତୁ, ଏବେ ଲାଗି ପଡ଼ିଲେ ଠାକୁର ପୂଜା କରିବା ପାଇଁ ଗାଧେଇ ପାଧେଇ ଆସିକି। ଏପଟେ ପେଟୁରାମ ପୁରା ବସୁଛନ୍ତି ଚୁପ୍। ଏଇଟା କୁମ୍ପି ନା ମାନେ ଏମିତି
କୁମ୍ପି ଅଛି।
କୁମ୍ପି ଅଛି? ପଇସା ଗଳଉଛୁ?
ପଇସା କୋଉଠୁ ବଳୁଛି? ଗରିବ ଲୋକ, ପଇସା କୋଉଠୁ ପାଇବ କରିବା ପାଇଁ?
ଗରିବ ଲୋକ। ଦେଖନ୍ତୁ ସାଙ୍ଗମାନେ, ଆଗ ମାନେ ନ ଗାଧୋଇବା ପୂର୍ବରୁ ଠାକୁରଙ୍କ ପାଇଁ ଫୁଲ ତୋଳି ଆଣିଦେଇଛି। ସେତିକି ମାନେ ଠାକୁରଙ୍କ ପ୍ରତି ଭଲ ପାଇବା।
ମାଇ ଗଡ୍, ଏତେ ଗୁଡ଼ା ଫୁଲ ସେଇଥିପାଇଁ ଆଣିଛି ନା।
ଦେଖନ୍ତୁ, ଗାଧେଇ ଆସିକି ଲାଗି ପଡ଼ିଲା କାମରେ। ଏପଟେ ଦେଖନ୍ତୁ ଲଭ୍ ଆଉ ବେବି, ବେବିର ସ୍ୱାମୀ ପାଣି ଭିତରେ। ଆରେ ଅଣନିଶ୍ୱାସୀ ହେଇଯାଉ ନା, ତା ଭିତରେ ଅଛ। ଏପଟେ ଦେଖନ୍ତୁ ଶୁଆ ବାଇ ଚଢ଼େଇ ଦୁଇଟା ବସି ଗପୁଛନ୍ତି, ତଳେ ମା ଚଢ଼େଇ, ଏପଟରେ ବଗ, ବଗର ଥଣ୍ଟ ଭାଙ୍ଗି ଯାଇଛି। ଏପଟେ ଦେଖନ୍ତୁ ତାର ପ୍ରାଇଜ୍, ଶ୍ରେଷ୍ଠ ପାର୍ଶ୍ୱ ନାୟିକା, ତାପରେ ସେ ମଧ୍ୟ ପ୍ରାଇଜ୍ ପାଇଛି। ଦେଖନ୍ତୁ ତାର ଗୋଟେ ବଢ଼ିଆ ସୁନ୍ଦରିଆ ଫଟୋଟେ ଲାଗିଛି। ବେଳେବେଳେ ତାର ମନ ହେଲେ ବହୁତ କିଛି ସେ ପଢ଼େ। ବହି ଗୁଡ଼ିକ ଦେଖନ୍ତୁ, ବହୁତ ଗୁଡ଼ିଏ ନାଟକ ବହି ସେ ରଖିଛି, ବହୁତ ଗୁଡ଼ିଏ ରଖିଛି। ସାତ ଜନମର ଜୀବନ ସାଥୀ, ଏମିତି ବହୁତ ନାଟକ ବହି, ମୋଟା ମୋଟା ବହି ସବୁ ରଖିଛି, ସେସବୁ ପଢ଼େ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମହାନ ଧନ୍ୟ ଗଣ୍ୟ ବ୍ୟକ୍ତି।
ଏ ଭାଇ, ମୁଁ ଯୋଉ ଭଳିଆ ଦେଖାଯାଉଛି ତ ଗୋରାଇ ଲୋକ ତ କାଟିଦେବି।
ସିଏ ଦେଖନ୍ତୁ ଏବେ ଠାକୁର ପୂଜା ଲାଗିଗଲେ। ଠାକୁରଙ୍କ ପୂଜା ବେଳେ ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ ଘରର ଡେକୋରେସନଟା କେମିତି ହେଇଛି। ମୋ ମନକୁ ତ ପାଇଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ତ ତାର ବାଥରୁମ୍। ତା ଚାଲନ୍ତୁ ଯିବା ଏବେ ଛାତ ଉପରକୁ, ଆପଣଙ୍କୁ ଦେଖିବି ଛାତ ଉପର ଭ୍ୟୁଟା କେମିତି। ଛାତ ଉପରକୁ ଯିବାକୁ ସିଡ଼ି, ଛାତ ଉପରକୁ ଯିବା ଆମେ। ବହୁତ ଫ୍ୟାମିଲି ରହୁଛନ୍ତି ଏଠି, ଚାରିଟା ଘର ଅଛି, 1 2 3 4, ଚାରିଟା ଘର। ତଳେ ବି ବହୁତ ଫ୍ୟାମିଲି ଅଛନ୍ତି, ଦୁଇଟା ଫ୍ୟାମିଲି ତଳେ ରହୁଥିଲେ, ବହୁତ ଫ୍ୟାମିଲି। ଏଠି ବି ମାନେ ଏତେ ଉପରକୁ ଏଠି ଦେଖନ୍ତୁ, ଏଠି ବି ଚାରିଟା ଫ୍ୟାମିଲି। ବାହାରିଗଲାଣି ଚାଲି ଚାଲି। ଫାଇନାଲି ଛାତ ଉପରକୁ ଆମେ ଆସିଲେ। ବାପରେ, ଦେଖନ୍ତୁ ସାଙ୍ଗମାନେ, ଆରେ ବା, ଛାତ ଉପରେ ବର୍ଷା ଆସିଲାଣି, ବର୍ଷା ହେଉଛି। ଦେଖନ୍ତୁ କେତେ ବଡ଼ ଛାତ, ପାଖାପାଖି ଏଠି ନିହାତି ରହୁଥିବେ 40ଟା ଖଣ୍ଡେ ଘର, ନହେଲେ ଏତେ ବଡ଼ ଛାତ ହେଇନଥାନ୍ତା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ। ବାପରେ, ପୁରା ଦେଖୁଛି ତାଙ୍କ ଛାତ ଉପରୁ ଭ୍ୟୁଟା ଦେଖୁଥିବେ ସାଙ୍ଗମାନେ। ଦେଖନ୍ତୁ ବହୁତ ବଡ଼ ଛାତ ଦେଖିପାରୁଥିବେ, ମାନେ ଏଠୁ ଜଙ୍ଗଲ ଟାଇପ୍ ଦେଖାଯାଉଛି, ଗଛ ଫଛ ସବୁ ଅଛି, ସଜନା ଗଛ ହଉ, ତାଳ ଗଛ, ଗୁଆ ଗଛ, ବହୁତ ଗଛ ଅଛି।
ମାନେ ଏତେ ସିଡ଼ି ଚଢ଼ି ଚଢ଼ି ଆସିଲା ବେଳକୁ ପୁରା ଧଇଁ ସଇଁ ହେଇଗଲେଣି। ଏପଟେ ଦେଖନ୍ତୁ, ଏବେ ସକାଳ ଟାଇମ୍ ନା, ସବୁ ଗାଧା ଗାଧି କରି ଡ୍ରେସ୍ ସବୁ ଶୁଖେଇଛନ୍ତି। ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର ବେବି ମ୍ୟାଡ଼ାମଙ୍କ ଘର ଛାତ ଉପର। ବର୍ଷା ବି ହେଲାଣି। ଏଇ ଭୁବନେଶ୍ୱରରେ ବର୍ଷା ମୁଁ ତ ଆଉ କେଉଁଠି କହିପାରିବିନି, କାରଣ ମୁଁ ଭୁବନେଶ୍ୱର କଥା କହିପାରିବି। ଭୁବନେଶ୍ୱରରେ ବର୍ଷା ଘଣ୍ଟାକୁ ଘଣ୍ଟା ଖାଲି ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ଏଇଭଳିଆ। ସାଙ୍ଗମାନେ, ବର୍ଷା ଝିପି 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 ଜୋର ପକେଇଲାଣି। ୟାଙ୍କ ଜାଣିପାରୁନାହାନ୍ତି, ଡ୍ରେସ୍ ଶୁଖେଇଛନ୍ତି, କେତେ ଡ୍ରେସ୍ ଶୁଖିଛି ଜାଣିପାରୁନାହାନ୍ତି। ଯେତେବେଳେ ଜୋର କାଚିଦେବ ଜାଣିବେ ସେତେବେଳେ ଠିକ୍ କି ବର୍ଷା ଡ୍ରେସ୍ ଶୁଖେଇଥିଲେ ବୋଲି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପୁରା ପବନ ହେଉଛି। ଖାଲି ଖରାଦିନ ଏଇଠି ବସିଥିବ ଶାନ୍ତି, ପୁରା ସୁକୁନ ବାଲା ପ୍ଲେସ୍। ମୁଁ ତ ଆସି ଉପରୁ ତଳେ ପହଞ୍ଚି ଗଲି। ମୋ ମୁଣ୍ଡ ପୁରା ବୁଲେଇଲାଣି ଚାଲି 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 ଚାଲି। ଏତେ ଉପର ମହଲା ଅଛି ବହୁତ। ଏଇଠି ବେବି କେତେ ମାନେ ଲୋକ ରହୁଛନ୍ତି? ଏତେ ବଡ଼ ଛାତ ନା, କେତେ ଲୋକ ରହୁଛନ୍ତି?
ବହୁତ ସାରା ଲୋକ ରହିବେ।
କେତେଟା ଘର ହବ? 40ଟା ଘର ଖଣ୍ଡେ ହେବ ନା 30ଟା?
30ଟା ଖଣ୍ଡେ ହବ।
30ଟା ଖଣ୍ଡେ ଘର ହବ। ଆଉ ଦେଖନ୍ତୁ, ସିଏ ଏବେ ପେଟ ଥଣ୍ଡା କରିବା ପାଇଁ, ତା ଦେହ ଟିକେ ଭଲ ନାହିଁ ତ ମାଣ୍ଡିଆ ଯାଉ କରିଥିଲା, ମାଣ୍ଡିଆ ଯାଉ ଖାଇବ। ତାପରେ ତାର ଷ୍ଟେସନାରୀ ଦୋକାନ ଅଛି।
ରହ, ମୁଁ ପିନ୍ଧିନି, ଜାଣିପାରୁଛୁ ନା ନାହିଁ?
ଖାଲି ମୁଁ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ଏବେ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁକି, କାରଣ ଗୋଟେ ରାତି ତ ରହିଲି, ଏନ୍ଜୟମେଣ୍ଟ କଲି ମ୍ୟାଡ଼ାମଙ୍କ ସହିତ। ଦେଖନ୍ତୁ, ମ୍ୟାଡ଼ାମ ପୁରା ରେଡ଼ି ହେଉଛନ୍ତି। ତାଙ୍କର ଏନ୍ ସାଇ ଲେଡ଼ିଜ୍ କର୍ଣ୍ଣର ବୋଲି ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି, ସେଟା ଆମର 4 ନମ୍ବର ଅଛି ବୟନିକା ପାଖରେ। ଆଉ ଆପଣମାନେ ଦୟା କରିକି ଆସିବେ। ଆଉ ଆଗକୁ ଆସୁଛି ଦଶହରା, ଗଣେଶ ପୂଜା, ତ ସେଇଠୁ ଆସିକି ଆପଣମାନେ ନିଅନ୍ତୁ। ସବୁ ଭଲ ଭଲ କସ୍ମେଟିକ୍ ଆଇଟମ୍ ଗୁଡ଼ାକ ଅଛି, ଭଲ ଲିପଷ୍ଟିକ୍, ଭଲ ଭଲ ବଢ଼ିଆ ବଢ଼ିଆ ସବୁ ସେଟ୍ ଗୁଡ଼ା ଅଛି, ଆପଣମାନେ ଦେଖିବେ ଷ୍ଟେସନାରୀ ଜିନିଷ ଉପରେ।
ବାହାଘର କଥା କହିବେ, ବାହାଘର ପାଇଁ।
ଆଉ ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ କି ଆଉ ଆମେ ଏବେ ଫାଷ୍ଟ ଫାଷ୍ଟ ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରିଛୁ। ଆଉ ସେ ବିଜନେସ୍ଟା ହେଉଛି ଆମର ବିଭିନ୍ନ ପ୍ରକାର ଯେଉଁ ମ୍ୟାରେଜ୍ ମାନଙ୍କରେ ଫ୍ଲାୱାର ଡେକୋରେସନ୍ ହେଉ କି ଆମର ଟେଣ୍ଟ ବାଲା ଯେଉଁ ଟେଣ୍ଟ ବଢ଼ା ହେଉଛି ସେ ଟେଣ୍ଟ ହେଉ କି ମେହେନ୍ଦି ହେଉ କି ମେକଅପ୍ ହେଉ, ତାର ଉପରେ ଆମେ ସବୁ କିଛି କରୁଛୁ। ଯାହାର ବି ମ୍ୟାରେଜ୍ କି ଯାହାର ବି ଫଙ୍କସନ୍, ଟୋଟାଲ୍ ଆମେ ଦାୟିତ୍ୱ ସବୁ ନେବୁ। ହଳଦୀ ମେହେନ୍ଦି ଠାରୁ ଆରମ୍ଭ କରିକିରି ତାଙ୍କର ବ୍ରାଇଡ଼ାଲ୍ ଏଣ୍ଟ୍ରି, ଡ୍ୟାନ୍ସ ଗ୍ରୁପ୍ ବି ଆମେ ରଖିଛୁ। ତା ସହିତ ଆପଣମାନଙ୍କ ଯେଉଁ ବ୍ରାଇଡ଼ାଲ୍ ଏଣ୍ଟ୍ରି ମାନଙ୍କ ପାଇଁକି ଯେତେବେଳେ ଆସୁଛନ୍ତି ପୁଅ ଝିଅ, ତ ସେତେବେଳେ ଯେଉଁ ସାଇଡ଼୍ରେ ଡ୍ୟାନ୍ସ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ କଣ୍ଟାକ୍ଟ ରଖିଛୁ। ଯେତେବେଳେ ବି ଆପଣମାନଙ୍କର ଗୋଟେ ମ୍ୟାରେଜ୍ ଆସୁଛି, ଆପଣ ଫାଷ୍ଟ ମୁଣ୍ଡରେ ଭାବୁଛନ୍ତି ଟେଣ୍ଟ କେଉଁଠୁ ଆସିବ, ଝିଅ ମେକଅପ୍ ପାଇଁକି କେଉଁଠି ପାର୍ଲର ଯିବ, ତ ସବୁ କିଛି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଆପଣଙ୍କୁ ଗୋଟେ ନମ୍ବର ଉପରେ ଦେଇଦେବି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଆପଣଙ୍କର ମ୍ୟାରେଜ୍ ଫଙ୍କସନ୍ ହେଉ କି ଯାହା ବି ଏନି କାମରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସର୍ଭିସ୍ ଯୋଗାଇ ଦେବୁ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଭଲ ଅଫର୍ ଅଛି, ବହୁତ କମ୍ ଦାମରେ ବି ହେଉଛି ଆମର। ତ ଆପଣମାନେ କଲ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ, ଆପଣଙ୍କ ହିସାବରେ ହିଁ ଆପଣଙ୍କୁ ବେଷ୍ଟ ବେଷ୍ଟ କାମ ଆମେ ଯୋଗାଇ ଦେବୁ। ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ଯେତିକି ଆପଣମାନେ ମାର୍କେଟ ରେଟ୍ରେ ବୁଝିବେ କି କୌଣସି ଗୋଟେ କାମକୁ, ମାନେ ଧର ମେହେନ୍ଦି କରିବାକୁ ହଉ କି ମେକଅପ୍ ଗୋଟେ ସାଧାରଣତଃ ଆମର ଏଠି ନେଉଛନ୍ତି ପାଖାପାଖି 7,000 8,000 ବ୍ରାଇଡ଼ାଲ୍ ମେକଅପ୍, ତ ତାଠୁ ଟିକେ ଆମେ କମ୍ରେ କରେଇଦେବୁ। ଯେକୌଣସି ବି ଫୁଲ କାମ ହଉ କି ଆପଣଙ୍କର ଯେଉଁ ଆମର ଅଛି ବେଦି, ଗେଟ୍, ଷ୍ଟେଜ୍ ଆଉ ଗାଡ଼ି ବି ଯେଉଁ ଆମର ବାହାଘର ମାନଙ୍କରେ ସେଇଟା ବି ତା ସହିତ ଆମର ମେକଅପ୍, ତା ସହିତ ଆମର ମେହେନ୍ଦି, ହଳଦୀ ସବୁ କିଛି ପାଇଁକି ଆମେ ପୁରା ଓକେ ଅଛୁ। ଆମେ ଏବେ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ସମସ୍ତଙ୍କୁ ଆଜିକାଲି ଯେଉଁ ମାନେ ମାର୍କେଟରେ ଚାଲିଛି ଯେଉଁ ରେଟ୍, ତାଠୁ ବହୁତ କମ୍ରେ ଆମ ପାଖରେ ଆଭେଲେବୁଲ୍ ଅଛି। ତ ତେଣୁ କରିକି ଆପଣ ଏଇ ନମ୍ବର ଥିବା ଯେଉଁ ନମ୍ବରଟା ଉପରେ ସ୍କ୍ରିନ୍ ଉପରେ ନମ୍ବର ଅଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ନିଶ୍ଚୟ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିବ। ଆପଣ ନେକ୍ସଟ ଟାଇମ୍ ବି ଆପଣଙ୍କର ବନ୍ଧୁବାନ୍ଧବ ମଧ୍ୟ କହିପାରିବେ କି ନାଇଁ, ଏଇଠୁ ହିଁ ଆପଣ ଟ୍ରାଏ କରନ୍ତୁ ଆଉ ଏଇଟା ହିଁ ଆମର ଭଲ ପଡ଼ୁଛି ବୋଲି ଆପଣ କହିପାରିବେ। ବୁଝିଲେ ସାଙ୍ଗମାନେ? ତ ମୋତେ ପ୍ଲିଜ୍ କଣ୍ଟାକ୍ଟ କରିବେ। ତ ଆଗକୁ ଆଗକୁ ଆପଣମାନଙ୍କୁ ମଧ୍ୟ ଆପଣଙ୍କ ହିସାବରେ ଆପଣ ଯଦି କହିବେ କି ଆମକୁ ଏଇଭଳିଆ ଡେକୋରେସନ୍ ଦରକାର, ଗୁଗଲରୁ କୌଣସି ଫଟୋ ହଉ କି ଆପଣ କୌଣସି କେଉଁଠୁ ଫଟୋ ଆଣିକି ଆମକୁ ଯଦି କହିବେ ଏଇଭଳିଆ ମେହେନ୍ଦି ଦରକାର, ଏଇଭଳିଆ ମେକଅପ୍ ଦରକାର, ଏଇଭଳିଆ ଆମକୁ ଫ୍ଲାୱାର ଡେକୋରେସନ୍ ଦରକାର, ସବୁ କିଛି ଟେଣ୍ଟ ବି ସବୁ କିଛି ଅଲ୍ ଆର୍ ଆଭେଲେବୁଲ୍ here.